ହ୍ୟାଲୋ ଫ୍ରେଣ୍ଡସ୍, ଆପଣଙ୍କୁ ସ୍ୱାଗତ କରୁଛି ଲର୍ଣ୍ଣିଂ ୱିଥ୍ ଓଡ଼ିଶା ଚ୍ୟାନେଲରେ। ଏ ଭିଡ଼ିଓରେ ଆମେ ଜାଣିବା 10% reservation economically weaker section ବା EWS କ୍ୟାଟେଗୋରୀର ପିଲାମାନଙ୍କୁ ଦିଆଯାଇଥାଏ, ତାହା କେଉଁମାନେ ପାଇଥାନ୍ତି ତାହାର ଡିଟେଲ୍ସ ଜାଣିବା। ଗୋଟିଏ ପିଲାଟେ କମେଣ୍ଟ କରିଥିଲା, ସେଥିପାଇଁ ଏ ଭିଡ଼ିଓଟି ନେଇ ଆସିଛି ମୁଁ। ଏହାର ଡିଟେଲ୍ସ ଜାଣିବା ଏହି ଭିଡ଼ିଓରେ। ଆପଣ ଯଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଲର୍ଣ୍ଣିଂ ୱିଥ୍ ଓଡ଼ିଶା ଚ୍ୟାନେଲକୁ, ତାହେଲେ ସବସ୍କ୍ରାଇବ୍ କରନ୍ତୁ ଏବଂ ଆପଣ ଯଦି CTBT entrance 2021 ମସିହା ପାଇଁ ପ୍ରିପାରେସନ୍ କରୁଛନ୍ତି, ତାହେଲେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, କାହିଁକିନା ଆମ ଚ୍ୟାନେଲରେ ପ୍ରତିଦିନ CTBT entrance 2021 ମସିହା ପାଇଁ ପ୍ରିପାରେସନ୍ କରାଯାଉଛି। 7 ଜାନୁଆରୀ 2019 ମସିହାରେ ଏହି ବିଲ୍ଟି ପାସ୍ ହୋଇଥିଲା ୟୁନିୟନ୍ କ୍ୟାବିନେଟ୍ ଦ୍ୱାରା ଏବଂ ଏହାଦ୍ୱାରା 10% ରିଜର୍ଭେସନ୍ ଦିଆଗଲା EWS କ୍ୟାଟେଗୋରୀର ପିଲାମାନଙ୍କୁ। EWSର ଫୁଲ୍ ଫର୍ମ ହେଉଛି ଇକୋନୋମିକାଲି ୱିକର୍ ସେକ୍ସନ୍, ଏକ୍ଜାମ୍ରେ ମଧ୍ୟ ପଡ଼ିଥାଏ ଏବଂ ଏହାଦ୍ୱାରା 10% ରିଜର୍ଭେସନ୍ ଦିଆଗଲା। ଏହି ବିଲ୍ଟି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଥିବା ସମୟରେ ଆଣିଥିଲେ ଏବଂ ଏହାଦ୍ୱାରା 103 ଆମେଣ୍ଡମେଣ୍ଟ ଆକ୍ଟ କରି ଏହାକୁ 15 ଏବଂ 16 ଆର୍ଟିକଲକୁ ଚେଞ୍ଜ କରି ଏହି ରିଜର୍ଭେସନ୍ ଦିଆଗଲା ଜେନେରାଲ କ୍ୟାଟେଗୋରୀର ପିଲାମାନଙ୍କୁ ଏବଂ ଏହାଦ୍ୱାରା ଏଜୁକେସନ୍ ଏବଂ ଜବ୍ କ୍ଷେତ୍ରରେ ରିଜର୍ଭେସନ୍ ଦିଆଯାଇଥାଏ। 103 ଆମେଣ୍ଡମେଣ୍ଟ ଆକ୍ଟ କରି 2019 ମସିହାରେ ଏହା ହୋଇଥିଲା ଏବଂ ଏହାଦ୍ୱାରା ଦିଆଗଲା। ଏହାଦ୍ୱାରା କେବଳ ଜେନେରାଲ କ୍ୟାଟେଗୋରୀର ପିଲାମାନେ ପାଇପାରିବେ ଏହି ରିଜର୍ଭେସନ୍କୁ। ଦେଖିବା କ'ଣ ତାଙ୍କର ଏଲିଜିବିଲିଟି କ୍ରାଇଟେରିଆ ଅଛି। ପ୍ରଥମ କଥା ହେଉଛି ସେମାନଙ୍କର 8 ଲାଖରୁ କମ୍ ହେବା କଥା ତାଙ୍କର ସ୍ୟାଲେରୀ ବା ତାଙ୍କର ଇନକମ୍ କମ୍ ହେବା କଥା। ତାପରେ ତାଙ୍କର 5 ଏକରରୁ କମ୍ ହେବା କଥା, ତାଙ୍କର ଜମି କମ୍ ହେବା କଥା ଏବଂ ଥାର୍ଡ଼ରେ ସେମାନଙ୍କର 1000 ସ୍କୋୟାର ଫୁଟରୁ କମ୍ ହେବା କଥା ତାଙ୍କର ଘର, ଯଦି ସେ ଉର୍ବାନ୍ ଏରିଆରେ ରହନ୍ତି, ଏବଂ ଯଦି ସେ ଲୋକାଲ୍ ଏରିଆ ବା ଭିଲେଜରେ ରୁହନ୍ତି, ତାହେଲେ ତାଙ୍କର 2000 ସ୍କୋୟାର ଫୁଟରୁ କମ୍ ହେବା କଥା ତାଙ୍କର ଘର। ଡକୁମେଣ୍ଟ କ'ଣ ଲାଗିବା ଦେଖିବା। ଆଧାର କାର୍ଡ଼ ଲାଗିବ, ପ୍ୟାନ୍ କାର୍ଡ଼ ଲାଗିବ, RI report ଲାଗିବ, ତାପରେ ଜମିବାଡ଼ି ସାର୍ଟିଫିକେଟ୍ ଲାଗିବ, ତାପରେ ସେଲ୍ଫ ଡିକ୍ଲାରେସନ୍ ମଧ୍ୟ ଲାଗିବ, ତାପରେ ଇନକମ୍ ସାର୍ଟିଫିକେଟ୍ ଲାଗିବ, କାଷ୍ଟ ସାର୍ଟିଫିକେଟ୍ ମଧ୍ୟ ଲାଗିବ ଏବଂ ଅନ୍ୟ ମଧ୍ୟ ଡକୁମେଣ୍ଟ ଲାଗିବ। ଏହା ଥିଲା ଡିଟେଲ୍ସ EWS certificate ବା EWS reservation କେଉଁମାନେ ପାଇପାରିବେ ତାହାର ଡିଟେଲ୍ସ ଥିଲା। ଆପଣ ଯଦି ଲର୍ଣ୍ଣିଂ ୱିଥ୍ ଓଡ଼ିଶା ଚ୍ୟାନେଲକୁ ଏବେ ପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରନ୍ତୁ। ତେଣୁ thank you.